ସାଇଡ୍ ହୁଅନ୍ତୁ ଟିକେ, ସାଇଡ୍ ହେଇଯାଆନ୍ତୁ।
କିଏ ସେ ଅଫିସର କହିବେ ଯାହା କହୁଥିଲେ ଆପଣ? ସିନିୟର କିଏ? ଆପଣ କୁହନ୍ତୁ, ସେ ସିନିୟର ଅଫିସର କିଏ?
ଆପଣ ଖାଲି କୁହନ୍ତୁ, ସିନିୟର ଅଫିସର କିଏ, ଅଭିଯୋଗ କିଏ?
Senior officer sir, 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 ସାର୍, କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଟିକେ କୁହନ୍ତୁ।
sir, ଟିକେ କୁହନ୍ତୁ ସାର୍, ସାର୍, ଟିକେ।
ସାର୍, ଟିକେ, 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 ଟିକେ।
ସାର୍, ଟିକେ ଖାଲି କହିଦିଅନ୍ତୁ କୋଉଠୁ ଆସିଥିଲେ।
ନାଇଁ, କହିଦିଅନ୍ତୁ ସାର୍, ଆମେ କିଛି ଇଏ ନାହିଁ, ଜଷ୍ଟ ଖାଲି କହିଦିଅନ୍ତୁ। ଆସନ୍ତୁ, ସାଇଡ୍ ହୁଅନ୍ତୁ। ମ୍ୟାଡ଼ାମ, କ'ଣ ମ୍ୟାଡ଼ାମ, ଯୋଉ ଅଭିଯୋଗ ରହିଲା, ଆକ୍ଚୁଆଲି କ'ଣ ଥିଲା ମ୍ୟାଡ଼ାମ? ମ୍ୟାଡ଼ାମ, ଟିକେ ଟିକେ ସଫେଇ ତ ରଖନ୍ତୁ ମ୍ୟାଡ଼ାମ, କ'ଣ ହେଇଥିଲା ଆକ୍ଚୁଆଲି? ସେ ପଇସା ଆପଣଙ୍କର ନୁହଁ ମ୍ୟାଡ଼ାମ, ଆପଣ ନେଇଥିଲେ ନା ନଉନାହାନ୍ତି ମ୍ୟାଡ଼ାମ?
ମ୍ୟାଡ଼ାମ, କେନୁ ଆସିଛନ୍ ମ୍ୟାଡ଼ାମ? ଓଡ଼ିଆରେ କୁହ, କେମିତି? ସାର୍, କୋଉଠୁ ଆସିଛନ୍ତି?
ହ୍ୟାଲୋ।
ସାର୍, ମ୍ୟାଡ଼ାମ ଦୁଇ ଜଣ ଆସିଛନ୍ତି।
ତୁ ବ୍ୟାକ୍ କରିକି ଟିକେ ଲଗା ଟିକେ ଆଣିକି ଏଇଠିକି ଯୋଉଠି ଅଛୁ ଆମେ। ଆମେ ତୁ ବ୍ୟାକ୍ କରିକି ଆଣି ଲଗେଇବୁ ଏଇଠି।
ହଁ, ସାର୍ ଆସିଛନ୍ତି, ଖୋଲନ୍ତୁ।
କ'ଣ କହିଲୁ? ଅଛନ୍ତି। ଆଚ୍ଛା ହଉ, ଟିକେ ଆଲର୍ଟ ହେଇକି ଥା, ବ୍ୟାକ୍ କରିକି ମୁଁ କହୁଛି ହେଲା।
ହଁ, କିଛି ନାଇଁ କରିବି। ଏ ହେଲା ଏବେ ତୁଇ ଉପରକେ ଉଠାବୁନି, ତଲକେ ଉଠାବୁନି, ମୋର ବାଗିର ଦିଶୁଛି ପଛାଡ଼ୁ ଲୋକ।
ଆଜ୍ଞା, ଚାଲ ଭିତର ଢୁକ। ରୁହନ୍ତୁ।
10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭିଜିଲାନ୍ସ ଇନ୍ସପେକ୍ଟର। ତାଙ୍କ ନାଁ ମାନସୀ ଜେନା। ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ ଅବସ୍ଥାପିତ ଅଛନ୍ତି। ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଚାଲିଥିବା ଭିଜିଲାନ୍ସ ମାମଲାକୁ ବନ୍ଦ କରିଦେବା ପାଇଁ ମାନସୀ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ବରଗଡ଼ର ମୁକେଶ ସାହୁ ନାମକ ଜଣେ ଯୁବକଙ୍କ ମାଧ୍ୟମରେ ସେ ଲାଞ୍ଚ ଅର୍ଥ ଗ୍ରହଣ କରୁଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ ହାତରେ ସେ ଧରାପଡ଼ିଥିଲେ। ଇନ୍ସପେକ୍ଟର ମାନସୀ ଜେନାଙ୍କଠାରୁ ଲାଞ୍ଚ ଅର୍ଥ ଜବତ କରିବା ପରେ ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ ତାଙ୍କ ଅଫିସ ଓ ବାସଭବନ ଆଦି ଚଢ଼ାଉ କରିଥିଲା। ସେହିପରି ମୁକେଶ ସାହୁଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି।
ସାର୍, କ'ଣ ପାଇଁ?
ମତେ ଦୟାକରି ବାଧ୍ୟ କରନ୍ତୁ।
ହଁ ସାର୍, ବାଧ୍ୟ କରୁନି ସାର୍, ଆପଣ କହିଲେ ଆମେ ଛାଡ଼ିଦେବୁ ସାର୍।
କିଛି କହିପାରିବେନି। ନ କଲେ ଛାଡ଼ିବେନି, ନାଇଁ କଲେ ନାଇଁ ଛାଡ଼ୁ କି କାଣା?
ସାର୍, ଆପଣ ତ ସମ୍ବଲପୁର
ନାଇଁ, ଶୁଣନ୍ତୁ, ଡିଏସ୍ପି, ଆଡିସନାଲ ଏସ୍ପି, ଏସ୍ପି ନାଇଁ, ଆମ ଯାହାକୁ ଅଥରାଇଜ ହେଇଛି ଯିଏ କହିବା ପାଇଁ, ସିଏ ହିଁ କହିବେ।
ନାଇଁ ସାର୍, କ'ଣ ପାଇଁ ସାର୍, କ'ଣ ପାଇଁ ଆସିଥିଲେ ସାର୍?
ମୁଁ କେମିତି ବକ୍ତବ୍ୟ ଦେବି? ହେଲା କି?
ସାର୍, କ'ଣ ପାଇଁ ଆସିଥିଲେ? କ'ଣ ପାଇଁ?
ଘର ତାଙ୍କର ଦେଖିବା ହଉଥିଲା, ସର୍ଚ୍ଚ କରିବା ପାଇଁ କ'ଣ ଅଛି କି ନାହିଁ ଡକୁମେଣ୍ଟ।
କୋଉଥିପାଇଁ ସର୍ଚ୍ଚ କଲେ?
ଗୋଟେ କେସ୍ ହେଇଛି ତାଙ୍କ ନାଁରେ, ସେଇ ବାବଦରେ।
କ'ଣ ସର୍ଚ୍ଚ ସାର୍? କ'ଣ ସାର୍ ସର୍ଚ୍ଚ?
ମୁଁ ସେ କଥା ଜାଣିନି। ମତେ କହିଥିଲେ କ'ଣ ଡକୁମେଣ୍ଟ ମିଳିବ କି ଆଣିକି ନେଇକି ଆସିବେ।
Okay sir, thank you sir, thank you, thank you.
ନାଇଁ, ମୁଁ କିଛି କହିପାରିବିନି।
କୋର୍ଟ ଫରୱାର୍ଡ କରାଯିବ ନା ରଖାଯିବ ସାର୍? କୋର୍ଟ ଫରୱାର୍ଡ କରାଯିବ, ମାନସ ଜେନା କୋର୍ଟ ଫରୱାର୍ଡ କରାଯିବ ନା କ'ଣ କରାଯିବ? ଭିଜିଲାନ୍ସ ଅଫିସ?
ମୁଁ କେମିତି କହିବି?
ସେ କେତେ
ଆମେ କାମ ସାରିକିରି ଆମେ ଦେଇଦେଲୁ, ହ୍ୟାଣ୍ଡ ଓଭର କରିଦେଲୁ।
କ'ଣ କ'ଣ ବାହାରିଲା ସାର୍?
ସାର୍, କାହାକୁ ହ୍ୟାଣ୍ଡ ଓଭର କଲେ? ସାର୍, କାହାକୁ ହ୍ୟାଣ୍ଡ ଓଭର କଲେ?
ସେଇଠୁ ବାହାରିଲା କି କ୍ୟାସ୍? ଏଇଟା ସାର୍, ଟଙ୍କା ନେଣ ଦେଣ ଏଇଠି ହେଇଥିଲା ନା କୋଉଠି ହେଇଥିଲା?
ମୁଁ କିଛି ଜାଣିନାହିଁ।
ଆପଣ କ'ଣ ସାର୍?
ମୁଁ କେମିତି ଜାଣିବି?
ଆପଣ ଆପଣ ଲିଡ୍ କରୁଛନ୍ତି ସାର୍?
ଆପଣ ଆପଣ ଟିମ୍ରେ ସାମିଲ ଥିଲେ, କ'ଣ?
ସାର୍, ଆପଣ ଡିଏସ୍ପି ଅଛନ୍ତି ନା କ'ଣ ଅଛନ୍ତି? ଡେଜିଗ୍ନେସନ ସାର୍?
ଡିଏସ୍ପି ଅଛି।
ଆପଣ କଟକ ଟିମ୍ର ସାର୍? ଏଠି କୋଉ କୋଉ ଟିମ୍ ସାମିଲ ହେଇଛନ୍ତି ସାର୍? କଟକ, ଭୁବନେଶ୍ୱର ନା ଖାଲି କଟକ?
ଖାଲି କଟକ।
କଟକ। କେତେ ଜଣ ସାର୍ ଆସୁଛନ୍ତି ସାର୍?
ସାର୍, ଆପଣଙ୍କ ନାଁ? ଗୁଡ୍ ନେମ୍?
ଦ୍ୱିବେଦୀ।
ଟିକେ ଦ୍ୱିବେଦୀ।
ଟିକେ ଦ୍ୱିବେଦୀ। ସାର୍, ୟା ପରେ କ'ଣ ହବ ସାର୍?
ତାପରେ ଯାହା ପେପର ୱାର୍କ ହେଲା ପରେ ଆମର
ଏବେ ମାନସ ଜେନା କୋଉଠି ନିଆଗଲା ସାର୍? ଏବେ ମାନସ ଜେନା କୋଉଠିକି ନିଆଗଲା? ମାନସ ଜେନା ଭିଜିଲାନ୍ସ ଅଫିସକୁ ନିଆଗଲା। ଓକେ, ତାଙ୍କର ଆସୋସିଏଟ୍ ଯେ ଥିଲେ ସାହୁ, ସିଏ ବି ତାଙ୍କର ଆସୋସିଏଟ୍ ଯିଏ ନେଉଥିଲେ?
ସେ ବିଷୟରେ କିଛି ଜାଣିନାହିଁ, କହିପାରିବିନି।
ସମ୍ବଲପୁର ସୁଜିତ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।